କିନ୍ତୁ 1 ମାର୍ଚ୍ଚ ଦହିବରା ଆଳୁଦମ ଦିବସ ଯେତିକି ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ମଧ୍ୟ ପ୍ରତ୍ୟେକ ବ୍ଲଗର୍ସ ସମସ୍ତେ ପ୍ରମୋଟ କରିବାରୁ ନେଇକି ଗ୍ରାଉଣ୍ଡରେ ମଧ୍ୟ ଏଠି ସିଲଭର ସିଟି ବୋଟିଂ କ୍ଲବରେ ଆଜି ଆମର କଟକର ପ୍ରିୟ ଖାଦ୍ୟ, ପୁରା ବିଶ୍ୱର ଫେମସ୍ ଖାଦ୍ୟ ଦହିବରା ଆଳୁଦମକୁ ବଡ଼ ଆକାରରେ ପ୍ରମୋଟ କରାଯାଉଛି, ଯେଉଁଠି ସମସ୍ତେ ଆସିପାରିବେ, ଖାଇପାରିବେ। ଆଉ ଏଟାକୁ ସବୁ ଲୋକ, ସବୁ ଓଡ଼ିଆ ଯେମିତି ଆଜି ତାଙ୍କ ଘରେ ନିଶ୍ଚୟ ଦହିବରା ଆଳୁଦମ ଖାଇବେ, ତା ପାଇଁ ଏଇ ଯେଉଁ ଇନିସିଏଟିଭ୍ ନିଆହେଇଛି ତା ପାଇଁ ସାଧୁବାଦ ଜଣାଉଛୁ। ଆଉ ଆଗାମୀ ଦିନରେ ବହୁତ କାମ ବାକି ଅଛି। ଜଲ୍ଦି ସେମାନେ ଆସୋସିଏସନ୍ ଫର୍ମ କଲେ, ପୁଣି ଜିଆଇ ଟ୍ୟାଗ୍ ପ୍ରୟାସ କଲେ କ'ଣ ହେବ ନା, ସେଇ ଫ୍ଲେଭର, ସେଇ ଟେଷ୍ଟ ଦହିବରା ଆଳୁଦମ ପୁରା ବିଶ୍ୱରେ ଯେଉଁଠି ଯିବେ ସେଠି ଆମେ ପାଇବା।
ଯେଉଁ କଥା କୁହାଯାଉଛି, ଯେଉଁମାନେ ଦହିବରା ଆଳୁଦମକୁ ପ୍ରସ୍ତୁତ କରୁଛନ୍ତି, ଯେଉଁମାନେ ବ୍ୟବସାୟୀ, ଯେଉଁମାନେ ଏହାର ଟେକ ରଖିଛନ୍ତି, ସେମାନେ ଆଜି ରାସ୍ତା କଡ଼ରେ।
ଦେଖନ୍ତୁ, ଯେଉଁ ଦହିବରା ଆଳୁଦମର ଯେଉଁ ଅଛନ୍ତି, ଷ୍ଟଲ୍ସ ଲଗେଇଛନ୍ତି, ତାଙ୍କ ପାଇଁ ଠିକ୍ ସେ ଥଇଥାନ କରିବା ପାଇଁ ବାରବାଟୀ ଫୁଡ୍ କୋର୍ଟ ଯେଉଁ ନୂଆ ତିଆରି ହେଇଛି, ସେଇଠି ମଧ୍ୟ ତାଙ୍କୁ ସେଇଠି ଥଇଥାନ କିଛି ଷ୍ଟଲ୍ସକୁ କରାଯିବ, ଯେହେତୁ ସେଇଠି ଉଠାଯାଇଥିଲା। ତା ସାଙ୍ଗରେ ତାଙ୍କୁ ରେକଗ୍ନିସନ୍ ଦେବା ପାଇଁ, ତାଙ୍କୁ ରେସ୍ପେକ୍ଟ ଦେବା ପାଇଁ ଯାହା ଯାହା ଦରକାର ତାକୁ ମଧ୍ୟ ଆମେ ଉଠେଇଛୁ। ଆଉ ଆପଣ ଦେଖିବେ ଆଜିକା ଡେଟ୍ରେ ବହୁତ ସାରା ଦହିବରା ଆଳୁଦମ ହେଲା। ତ୍ରିନାଥକୁ ଆପଣ ଦେଖନ୍ତୁ, ସେ କେବଳ ଗୋଟେ ଜାଗାରେ କରୁନାହାନ୍ତି, ସବୁଆଡ଼େ ବୁଲି ବୁଲିକି ମଧ୍ୟ କରୁଛନ୍ତି। ତାଙ୍କୁ ସୁଯୋଗ ମିଳୁଛି ବିଧାନସଭା ଭିତରେ, ହାଇକୋର୍ଟ ଭିତରେ, ଭୁବନେଶ୍ୱରରେ ବାହାରେ ବାହାରେ ଷ୍ଟଲ୍ ଲାଗିଲେ ବି ପହଞ୍ଚୁଛନ୍ତି। କେବଳ ଏଇଠି ନୁହେଁ, ଓଡ଼ିଆ ସମାଜର ଷ୍ଟଲ୍ ଲାଗିଲେ ବାହାର ରାଜ୍ୟରେ ମଧ୍ୟ ସେଇଠି ବି ପହଞ୍ଚୁଛନ୍ତି। ତ ଏଇ ପ୍ଲାଟଫର୍ମଟା ଆଜି ଯେଉଁ କରାଗଲା, ଏମାନଙ୍କୁ ଗୋଟେ ସାହସ ମିଳିଲା କି ଆମେ ଆମ ଦହିବରା ଆଳୁଦମକୁ ସମସ୍ତେ ଭଲ ପାଉଛନ୍ତି, ଆମେ ବହୁତ ଆକାରରେ ବିକ୍ରି କରିପାରିବା। ତାଙ୍କୁ ବି ସେ ସାହସଟା ମିଳୁଛି ଗୋଟେ ଆସୋସିଏସନ୍ ଫର୍ମ କରିକି ଏଟାକୁ ସ୍କେଲ୍ କରିବା ପାଇଁ। ଆପଣ ଯଦି ଜାଣିଛନ୍ତି, ପ୍ରଥମ ଗୋଟେ ଦହିବରା ଏକ୍ସପ୍ରେସ୍ ଗୋଟେ ଆରମ୍ଭ କରିଛନ୍ତି, ଗୋଟେ ୟଙ୍ଗ ଗୋଟେ ପିଲା ଆରମ୍ଭ କରିଛନ୍ତି। ସେ ତାର ଆଉଟଲେଟ୍ ଓଡ଼ିଶା ବାହାରେ 9ଟା 10ଟା ଜାଗାରେ କରିଦେଇଛନ୍ତି ଆଉ ବହୁତ ପ୍ରଫିଟେବଲ୍ ବିଜନେସ୍। ତ ଆଗାମୀ ଦିନରେ ଆଶା କରିବୁ ଏଇ କଟକର ଦହିବରା ଆଳୁଦମ ପ୍ରତ୍ୟେକ ରାଜ୍ୟରେ ଯୁଆଡ଼େ ଗଲେ ଗୋଟେ ଆଉଟଲେଟ୍ ଯେମିତି ଆମେ।